ସରୁନି ଦାଦନ ଶ୍ରମିକଙ୍କ ଦୁଃଖ। ଆନ୍ଧ୍ରପ୍ରଦେଶରେ ବନ୍ଧା ପଡ଼ିଛନ୍ତି ଓଡ଼ିଆ ଦାଦନ ପରିବାର। ଦାଦନ ଶ୍ରମିକ ଚାଲାଣକୁ ରୋକି ପାରୁନାହିଁ ପୋଲିସ ପ୍ରଶାସନ ଓ ଶ୍ରମ ବିଭାଗ। ବିଭିନ୍ନ ସଚେତନତା ଶିବିର କରିଥାନ୍ତି ଲୋକ ଦେଖାଣିଆ, କିନ୍ତୁ ଦାଦନ ଶ୍ରମିକ ଚାଲାଣ ଥମିବାର ନାଁ ନେଉନାହିଁ। କିଛି ଦାଦନ ଦଲାଲମାନେ ଶ୍ରମିକ ଚୋରାଚାଲାଣ କରୁଛନ୍ତି ଅଭିଯୋଗ ହେଉଛି, କିନ୍ତୁ ସବୁ ଜାଣିଶୁଣି ବଲାଙ୍ଗୀର ଶ୍ରମ ବିଭାଗ ନୀରବ ରହୁଛି। ଶ୍ରମିକମାନେ ଅନ୍ୟ ରାଜ୍ୟରେ ବନ୍ଧା ପଡ଼ି ଅନେକ ସମୟରେ ଅନେକ ଅତ୍ୟାଚାର ଶିକାର ହେଉଛନ୍ତି। କିଛି ଶ୍ରମିକ ମୃତ ମୁଖରେ ମଧ୍ୟ ପଡ଼ୁଛନ୍ତି, କିନ୍ତୁ ଏହା ପ୍ରତି ଶ୍ରମ ବିଭାଗର ନିଘା ନାହିଁ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ତେଲେନପାଲି ଗ୍ରାମର ଦାଦନ ଶ୍ରମିକମାନଙ୍କର। ସୂଚନା ମୁତାବକ, ଗତ ନଭେମ୍ବର ମାସରେ ତେଲେନପାଲି ଗ୍ରାମର ଜଗନ୍ନାଥ ଶଗଡ଼ିଆ ନିଜ ପରିବାରକୁ ଧରି ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଇଥିଲେ। ସେ ମୋହରାପଦର ଗ୍ରାମର ଦାଦନ ଦଲାଲ ସୁରେନ ଦଳେଇ ଓରଫ କରଣଙ୍କ ଦ୍ୱାରା ଆନ୍ଧ୍ର ଦେଶ ଇଷ୍ଟ ଗୋଦାବରୀ ଜିଲ୍ଲାର ଚପେଲା ଗ୍ରାମକୁ ଇଟା ଗଣିବାକୁ ଯାଇଥିଲେ। କିନ୍ତୁ ମାଲିକ ପ୍ରତିଦିନ ଅକଥନୀୟ ଅତ୍ୟାଚାର ଦେବା ସତ୍ତ୍ୱେ ମଧ୍ୟ କାମ କରୁଥିଲେ। ଟିକେ ପାଟି ଖୋଲିଲେ ମାଡ଼ ମାରି ଡରେଇ ଧମକେଇ ରଖୁଥିଲେ। ତାଙ୍କ ପରିବାର ଦୁଇଟି ବଢ଼ିଲା ଝିଅ ମଧ୍ୟ ଅଛନ୍ତି। ତାଙ୍କ ଉପରେ ମଧ୍ୟ ମାଲିକର ଲୋଲୁପ ଦୃଷ୍ଟି ପକାଉଛି। ଅନେକ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛି ମାଲିକ। ଅପରପକ୍ଷରେ ଦାଦନ ଦଲାଲ ସୁରେନ ଦଳେଇ ଉକ୍ତ ପରିବାରକୁ ତମେ କାମ କରିପାରୁନୁ ବୋଲି ଧମକେଇ 50,000 ଟଙ୍କା ଅସୁଲି କରିଛି। ହେଲେ ଦାଦନ ଶ୍ରମିକଙ୍କୁ ଆଜି ଯାଏଁ ନିଜ ଘରକୁ ଫେରିବାକୁ ଦେଉନାହିଁ। ଇଟାଭାଟି ମାଲିକ କହୁଛି ସରକାର ତାଠାରୁ ଅଧିକ ପଇସା ନେଉଛି, ପୁରା 1 ଲକ୍ଷ ଟଙ୍କା ନଦେଲେ ଛାଡ଼ିବି ନାହିଁ ବୋଲି ମାଡ଼ପିଟ କରୁଛି। ଜଗନ୍ନାଥ ଶଗଡ଼ିଆଙ୍କ ପରିବାର 7 ମାସ କାମ କରିସାରିଲେଣି, ତା ଉପରେ 50,000 ଟଙ୍କା ମଧ୍ୟ ଦେଉଛନ୍ତି। ଏବେ ସମ୍ପୂର୍ଣ୍ଣ ଭାଙ୍ଗିପଡ଼ି ସୋସିଆଲ ମିଡିଆରେ ସାହାରା ନେଉଛନ୍ତି। ଖପ୍ରାଖୋଲ ପୋଲିସ ପ୍ରଶାସନ ଓ ବଲାଙ୍ଗୀର ଶ୍ରମ ବିଭାଗ ଏଥିପ୍ରତି ଦୃଷ୍ଟି ପକାଇ ତାଙ୍କୁ ଉଦ୍ଧାର କରିବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ ବେଦବର ଛତିଆଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଜର୍ ମୋର୍ ଧରୁଛି, ଯତ୍ନ ରତ୍ନା ନି କର୍ବା। କାମ ଯେତେ କଲେ ବି 2 ବଜାନୁ ଉଠିକରି 12 ବଜେ ତକ୍ କାମ କଲେ ବି ନି କର୍ବା ବୋଲୁଛି। ଆରୁ ମାଲିକର୍ ମନ୍କେ ନି ଯେତେ କାମ କଲେ ବି ଆମକେ ପିଟା ମରା ଗେନା କିଛି ଟଣା କରୁଛି। ଆରୁ ଯତ୍ନା ରତ୍ନା ବି କର୍ବା ଜର୍ ମୋର୍ ଧରଲେ। ଓଡ଼ିଶା ସରକାର ଆମକେ ନିଅ, ତମେ ଉଦ୍ଧାର କର ଆମକେ। ଛୁଆ ପିଲା ଦିଟା ଅଛନ୍, ଗୁଲଗୁଲା କରିଦଉଛି। ଆମେ ଖାନା ପିନା ନି, ଶୁଖିଲା ଶୁଖିଲା ମରି ଯାଉଛୁ। ଯେତେ କାମ କଲେ ବି ନି କର୍ବାର୍ ବୋଲିକରି କହୁଛି। ଯେତେବେଲେ କାମ କରୁ, ଯେତେ ରାତ ତକ୍ କାମ କଲେ ବି ନି କର୍ବା ବୋଲିକରି କହୁଛି। ଓଡ଼ିଶା ସରକାର ତମକେ ଆମକେ ତମେ ଜୁହାର କରୁଛୁ ତମକୁ, ଆମକେ ନିଅ ଓଡ଼ିଶା ସରକାର। ଆରୁ ଯେତେ କବାର୍ କଲେ ବି ନି କଲା ବୋଲୁଛି। 12 ବଜେ ତକ୍ କାମ କରୁଛୁ ବି, 2 ବଜେ ରାତିର 2 ବଜେ ଯାଉଛୁ, 12 ବଜେ ତକ୍ କାମ କରୁଛୁ ବି ନି କଲା ବୋଲୁଛି। ଆରୁ ତେଲେନପାଲି ଖପ୍ରାଖୋଲ ଥାନା, ଓଡ଼ିଶା ସରକାର ନିଅ ଆମକେ। ଦୁଃଖେ ସୁଖେ ମରି ଯାଉଛୁ, ଭୁକେ ଶୋଷେ ମରି ଯାଉଛୁ। ଓଡ଼ିଶା ସରକାର ନିଅ ଆମକେ, କାମ କଲେ ବି ନି କଲା ବୋଲିକରି କହୁଛି। ଓଡ଼ିଶା ସରକାର ଆମକେ ନିଅ, ତମେ ଆମର୍ ଦୁଃଖ ତମେ ଟିକେ ବୁଝ, ଖଣ୍ଡନ କର। ଆମକେ ଗୁଲଗୁଲା କରିଦଉଛି, ନିଅ ଓଡ଼ିଶା ସରକାର, ତମକେ ହାତ ଯୋଡ଼ୁଛୁ। ଆରୁ ଆମକେ ଯେତେ କବାର୍ କଲେ ବି ନି କଲା ବୋଲିକରି କହୁଛି।